ଏସ୍ବିଆଇ ସ୍କିମ୍ରେ ଖାଲି 80,000 ସୁଧ। ଏହି ସ୍କିମ୍ରେ ନିବେଶ କଲେ ମାଲାମାଲ। ଜାଣନ୍ତୁ କେମିତି ନିବେଶ କରି ପାଇବେ ଟଙ୍କା। ଆରବିଆଇ ଚଳିତ ବର୍ଷ ରେପୋ ରେଟ୍ରେ 1.25% କାଟି ସାରିଛି। ଚଳିତ ଡିସେମ୍ବରରେ ହିଁ ରେପୋ ରେଟ୍ ହ୍ରାସ ପାଇଥିଲା। ଏହାପରେ ରେପୋ ରେଟ୍ କମି 5.25% ହୋଇଯାଇଛି। ରେପୋ ରେଟ୍ କମିବା ପରେ ବ୍ୟାଙ୍କଗୁଡ଼ିକ ଏଫ୍ଡି ଉପରେ ଦେଉଥିବା ସୁଧ ମଧ୍ୟ କମାଇ ଦେଇଛନ୍ତି। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ମଧ୍ୟ କିଛିଟା ନିର୍ଦ୍ଦିଷ୍ଟ ସ୍କିମ୍ ଉପରେ ସୁଧ ହାର ହ୍ରାସ କରିଛି। ହେଲେ ନିର୍ଦ୍ଦିଷ୍ଟ ଅବଧିର ଏଫ୍ଡି ସ୍କିମ୍ ଉପରେ ପୂର୍ବ ଭଳି ବମ୍ପର ସୁଧ ମିଳିବା ଜାରି ରହିବ। ଏଠାରେ ଆମେ ଆପଣଙ୍କୁ ଏସ୍ବିଆଇର ଏପରି ଏକ ଏଫ୍ଡି ସ୍କିମ୍ ବିଷୟରେ କହିବୁ, ଯେଉଁଥିରେ ମାତ୍ର 2 ଲକ୍ଷ ଟଙ୍କା ଜମା କରି ଗ୍ୟାରେଣ୍ଟି ସହ 83,652 ଟଙ୍କା ପର୍ଯ୍ୟନ୍ତ ସୁଧ ପାଇପାରିବେ ଗ୍ରାହକ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ 7 ଦିନରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ ଅବଧି ପାଇଁ ଏଫ୍ଡି ଖାତା ଖୋଲାଯାଇପାରିବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଫ୍ଡି ଉପରେ 3.05%ରୁ ଆରମ୍ଭ କରି 7.05% ପର୍ଯ୍ୟନ୍ତ ସୁଧ ଦେଉଛି। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ 444 ଦିନିଆ ଅମୃତ ବୃଷ୍ଟି ସ୍ପେଶାଲ ଏଫ୍ଡି ସ୍କିମ୍ ଉପରେ ସାଧାରଣ ନାଗରିକଙ୍କୁ ସର୍ବାଧିକ 6.45% ଏବଂ ବରିଷ୍ଠ ନାଗରିକଙ୍କୁ ସର୍ବାଧିକ 6.95% ସୁଧ ଦେଉଛି। ଏସ୍ବିଆଇ 5 ବର୍ଷିଆ ଏଫ୍ଡି ସ୍କିମ୍ ଉପରେ ସାଧାରଣ ନାଗରିକଙ୍କୁ 6.05% ସୁଧ ଅଫର କରୁଥିବା ବେଳେ 5 ବର୍ଷିଆ ଏଫ୍ଡି ଉପରେ ବରିଷ୍ଠ ନାଗରିକଙ୍କୁ 7.05% ରିଟର୍ଣ୍ଣ ଦେଉଛି। ଯଦି ଆପଣ ଜଣେ ସାଧାରଣ ଗ୍ରାହକ ଓ ଆପଣଙ୍କ ବୟସ 60 ବର୍ଷରୁ କମ୍, ତେବେ ବି ଆପଣଙ୍କୁ ବମ୍ପର ଲାଭ ଦେବ ଏହି ସରକାରୀ ବ୍ୟାଙ୍କ। ବରିଷ୍ଠ ନାଗରିକ ଏସ୍ବିଆଇରେ 5 ବର୍ଷ ଏଫ୍ଡିରେ 2 ଲକ୍ଷ ଟଙ୍କା ଜମା କଲେ ତେବେ ମ୍ୟାଚୁରିଟି ସମୟରେ ଗ୍ରାହକଙ୍କୁ ମୋଟ 2,70,035 ଟଙ୍କା ମିଳିବ। ଏଥିରେ ଗ୍ରାହକଙ୍କୁ ସୁଧ ବାବଦରେ ଫିକ୍ସ 70,035 ଟଙ୍କା ଦେବ ଏସ୍ବିଆଇ। ସେହିପରି ଯଦି ଜଣେ ଆପଣ ବରିଷ୍ଠ ଗ୍ରାହକ ଓ ଆପଣଙ୍କ ବୟସ 60 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ ଆପଣ ଏସ୍ବିଆଇରେ 5 ବର୍ଷ ଏଫ୍ଡିରେ 2 ଲକ୍ଷ ଟଙ୍କା ଜମା କରିଛନ୍ତି, ତେବେ ସେମାନଙ୍କୁ ମ୍ୟାଚୁରିଟି ସମୟରେ ମୋଟ 2,83,652 ଟଙ୍କା ମିଳିବ। ଏଥିରେ 83,652 ଟଙ୍କାର ଫିକ୍ସ ସୁଧ ବି ମିଳିବ। ତେଣୁ ନିବେଶ କରିବାକୁ ଚିନ୍ତା କରୁଥିଲେ ଏଥିରେ ବିନିଯୋଗ କରି ଭଲ ରିଟର୍ଣ୍ଣ ପାଇପାରିବେ ଲୋକେ। Bureau report, Kanak digital.